ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ମୁଁ ଆଜି ଗୋଟେ ସମସ୍ତଙ୍କ ପ୍ରିୟ ସ୍ପେଶାଲ ରେସିପି ବନେଇବି। ମୋର ତ ଏଇ ରେସିପି ବହୁତ ହି ଫେଭରେଟ୍। ଏହି ରେସିପିକୁ ମୋର ଲାଷ୍ଟ ଯାଏଁ ଦେଖିବେ ଏବଂ ନିଜେ ବନେଇବେ। କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ନିଶ୍ଚୟ କରିବେ ମୋ ଭିଡ଼ିଓ କେମିତି ଲାଗିଲା ଏବଂ ନିଜେ ବନେଇକି ଆପଣମାନଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆପଣମାନେ କେମିତି ବନେଇଲେ। ଦେଖିନିଅନ୍ତୁ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ସମସ୍ତଙ୍କ ପ୍ରିୟ ଚିକେନ୍ ବିରିୟାନୀ। ମୋର ତ ଏହି ବିରିୟାନୀ ବହୁତ ହି ପସନ୍ଦ। ଦେଖନ୍ତୁ ମୋର ଚିକେନ୍ ବିରିୟାନୀ କେମିତି ବନିଛି, ବହୁତ ହି ବଢ଼ିଆ ବନିଛି। ୟା ସହିତ ମୁଁ ରାଇତା ବନେଇଛି। ରାଇତାର ରେସିପି ମୋର ଚ୍ୟାନେଲରେ ପାଇଯିବେ। ବହୁତ ହି ବଢ଼ିଆ ବନିଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିନେବା ମୋର ଏଇ ରେସିପି ପାଇଁ ଆମର ସାମଗ୍ରୀ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ମୁଁ ଏଇଟା ହାଫ୍ କିଲୋ ଚିକେନ୍ ନେଇଛି। ଚିକେନ୍କୁ ଭଲସେ ଧୋଇ ନେଇଛି। 3ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, କିଛି ପୁଦିନାକୁ ଛୋଟ ଛୋଟ କାଟି ନେଇଛି, 2ଟା ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି, 3ଟା ଲଙ୍କାକୁ 2 ଫାଳ କରି କାଟି ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି, ଆଉ ଗୋଟେ କପ୍ ଦହି ନେଇଛି। ମୁଁ ଏଠି 4ରୁ 5 ଟି ସ୍ପୁନ୍ ବିରିୟାନୀ ମସଲା ନେଇଛି। ଆଉ ମୁଁ ଏଠି ବାସମତୀ ରାଇସ୍ ନେଇଛି ଗୋଟେ ଗ୍ଲାସ୍, ଗୋଟେ ଲମ୍ବା ଗ୍ଲାସ୍ରେ ଗ୍ଲାସ୍ ଗୋଟେ ବାସମତୀ ରାଇସ୍କୁ ମୁଁ ଆଗରୁ ଅଧଘଣ୍ଟା ଆଗରୁ 30 ମିନିଟ୍ ଯାଏଁ ପାଣିରେ ଭିଜେଇ ରଖିଥିଲି। ଆକୁ ମୁଁ ଛାଣି ନେଇଥିଲି। ବର୍ତ୍ତମାନ ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇକି ଏଇ ତେଲ 4ରୁ 5 ଟି ସ୍ପୁନ୍ ତେଲ ଆଡ଼୍ କରିଛି। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ପିଆଜକୁ ଆଡ଼୍ କରିଦେବି। ପ୍ରାୟ 3ରୁ 4ଟା ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଥିଲି। ଦେଖନ୍ତୁ, ମୁଁ ହାଲକା ଏଠି ଭାଜିବି। ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ କିଛି ପିଆଜକୁ କାଢ଼ି ନେବି। ମୁଁ ଏଇ ପିଆଜକୁ ମୁଁ ଯେତେବେଳେ ବିରିୟାନୀ ଲାଷ୍ଟରେ ମୋର ବିରିୟାନୀ ରାଇସ୍ ଯେତେବେଳେ ବନେଇ ସାରିଲା ପରେ ସେତେବେଳେ ମୁଁ ବିରିୟାନୀ ରାଇସ୍ରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି କିଛି ପିଆଜକୁ କାଢ଼ି ଦେଉଛି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଅଦା ରସୁଣ ପେଷ୍ଟକୁ ମନେ ରଖିଥିବେ, ଯେତେବେଳେ ବି ଆଡ଼୍ କରିବେ ତାକୁ ଭଲସେ ଘାଣ୍ଟି ନେବେ, କଷିବେ ଭଲସେ, ନହେଲେ ତାର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ରହିଗଲେ ବହୁତ ହି ଖରାପ ଆସିଥାଏ। ତାପରେ ଅଦା ରସୁଣ ପେଷ୍ଟକୁ ଭଲସେ କଷି ନେଲା ପରେ 2ରୁ 3 ମିନିଟ୍ ମୁଁ ଏଥିରେ ଚିକେନକୁ ଆଡ଼୍ କରିବି। ଚିକେନକୁ ପ୍ରାୟ 5ରୁ 6 ମିନିଟ୍ ଯାଏଁ ଆମେ ଏହି ଅଦା ରସୁଣ ପେଷ୍ଟ ଆଉ ପିଆଜ ସହିତ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଚିକେନକୁ ଅଦା ରସୁଣ ପେଷ୍ଟ ସହିତ ଭଲସେ କଷି ନେଉଛି। ଅଦା ରସୁଣ ପେଷ୍ଟ ଭଲସେ କଷିଲା ପରେ ମୁଁ ଏଥିରେ 3ରୁ 4 ଟି ସ୍ପୁନ୍ ଏଠି ମୁଁ ବିରିୟାନୀ ମସଲା ନେଇଥିଲି, ତାକୁ ଭଲସେ ମୁଁ ଗୋଳି ନେଉଛି। ଏମିତି ପ୍ରାୟ ଆମେ 10 ମିନିଟ୍ ଯାଏଁ ଭଲସେ ଗୋଳି ନେବା। ତାପରେ କିଛି ପାଣି ଏଥିରେ ଅଳ୍ପ ପ୍ରାୟ 2ରୁ 4 ଚାମଚ ଖଣ୍ଡେ ଏଥିରେ ପାଣି ଆଡ଼୍ କରିବା। ତାପରେ ଏଥିକୁ ଭଲସେ ଗୋଳି ଘାଣ୍ଟି ନେବା, 2ରୁ 3 ମିନିଟ୍ ଯାଏଁ ଘାଣ୍ଟି ନେବା। ତାପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା, କଟା ଟମାଟୋକୁ। ଟମାଟୋକୁ 2-3 ଥର ଏମିତି ଘାଣ୍ଟି ନେବା। ବହୁତ ହି ସିମ୍ପଲ୍ ତରିକାରେ ମୁଁ ଏ ରେସିପି ବନାଉଛି। ଆପଣମାନେ ଯିଏ ବି ଏହି ରେସିପି ମୋ ଭିଡ଼ିଓକୁ ଦେଖିକି ବନାଇବେ। ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ମୁଁ ନିଜେ ଘରେ ବନେଇଛି, ୟାର ରେସିପି ମୋର ଚ୍ୟାନେଲରେ ପାଇଯିବେ। ଦେଖନ୍ତୁ, ତାପରେ ମୁଁ ଏଥିରେ ରଖିଥିବା ଗୋଟେ କପ୍ ଦହିକୁ ଆଡ଼୍ କରିଦେଉଛି। ୟାକୁ ମୁଁ ଭଲସେ ଟିକେ ଘାଣ୍ଟି ନେବି, ଯେମିତି ଆମର ଦହି ଆଉ ଚିକେନ୍ ସହିତ ଭଲସେ ମ୍ୟାରିନେଟ୍ କରିନେବ। ଦେଖନ୍ତୁ, ପ୍ରାୟ 3ରୁ 4 ମିନିଟ୍ ମୁଁ ଏମିତି ଘାଣ୍ଟି ନେବି। ତାପରେ ମୁଁ ଏଥିରେ କଟା ଧନିଆ ପତ୍ର ଆଉ କଟା ପୁଦିନାକୁ ସେଥିରେ ଆଡ଼୍ କରିଦେବି। ପୁଦିନା ପତ୍ରକୁ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଏସବୁ। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ନେଉଛି। ତାପରେ ମୁଁ ରଖିଥିବା କଟା ଲଙ୍କାକୁ ଏଥିରେ ଆଡ଼୍ କରିଦେବି। ପ୍ରାୟ 3ରୁ 4ଟା ଲଙ୍କା 2 ଫାଳ କରିକି କାଟି ନେଇଥିଲି, ତାକୁ ଆଡ଼୍ କରିଦେବି। ଯେଉଁମାନେ ରାଗ ଖାଉନାହାନ୍ତି ୟାକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଲଙ୍କାର ଫ୍ଲେଭର୍ ଆମର ବିରିୟାନୀରେ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଲଙ୍କାକୁ ମୁଁ ଭଲସେ ଗୋଳି ନେଉଛି।
ୟାକୁ ମୁଁ ପ୍ରାୟ ମିଡ଼ିୟମ୍ ଜାଳରେ ପ୍ରାୟ 15ରୁ 20 ମିନିଟ୍ ଯାଏଁ ଏମିତି ଆମର ତା'ର ପାଣି ନ ଶୁଖିଲା ଯାଏଁ ଆମେ ଏମିତି ରଖିନେବା। ମଝି ମଝିରେ 2ରୁ 3 ଥର ଘାଣ୍ଟି ନେଉଥିବା। ଦେଖନ୍ତୁ, ମୋର ଏଥିରେ କିଛି ମୁଁ ଗୋଟା ମସଲା ନେଇଛି, 2ଟା ଗୁଜୁରାତି ନେଇଛି, 2ଟା ତେଜପତ୍ର ନେଇଛି। ତାପରେ ମୁଁ ଏଠି 1 ଟି ସ୍ପୁନ୍ ଜିରା ନେଇଛି, କିଛି ଡାଲଚିନିକୁ ଗୁଣ୍ଡ କରି ନେଇଥିଲି। ତାପରେ କିଛି ଏଠି ମୁଁ ନେଇଛି କାଶ୍ମୀରୀ ଲିଭ୍ସ ନେଇଛି। ତାପରେ 2ଟା ଅଳେଇଚ ନେଇଛି, ଆଉ କିଛି ମୁଁ ଷ୍ଟାର ନେଇଛି। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ପାଣି ବଏଲ୍ କରି ନେଇଥିଲି। ତାପରେ ମୁଁ ଏଠି 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେଉଛି, କଟା ଡାଲଚିନିକୁ ଆଡ଼୍ କରିଦେଉଛି, ତେଜପତ୍ରକୁ ଆଡ଼୍ କରିଦେଉଛି, 2ଟା ତେଜପତ୍ରକୁ 2 ଫାଳ କରିକି ଆଡ଼୍ କରିଦେଉଛି। ତାପରେ ଗୁଜୁରାତି 4-5ଟାକୁ ଆଡ଼୍ କରିଦେଉଛି, କିଛି କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଏଠି ଷ୍ଟାର ଆନିଜ୍କୁ ମୁଁ ଗଡ଼ି ଗଡ଼ି କରି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଲବଙ୍ଗ 4ଟାକୁ ଆଡ଼୍ କରିଦେଉଛି। ତାପରେ ଗୁଜୁରାତିକୁ 2 ଫାଳ କରିକି ଆଡ଼୍ କରିଦେଉଛି। ସେସବୁକୁ ମୁଁ ଭଲସେ ଗୋଳି ନେବି। ବର୍ତ୍ତମାନ ମୋ ପାଣି ଏଥିରେ ଗରମ ହେଇସାରିଲାଣି। ଅଳ୍ପ ଫୁଟି ଆସିଲେ ମୋ ପାଣି ମୁଁ ରଖିଥିବା ବାସମତୀ ଚାଉଳକୁ ଆଗରୁ 30 ମିନିଟ୍ ଯାଇ ପାଣିରେ ଭିଜେଇକି ମୁଁ ପାଣିରୁ ଛାଣି ରଖିଦେଇଥିଲି, ତାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ମନେ ରଖିଥିବେ, ଆମେ ଚିକେନରେ ଲୁଣ ଆଡ଼୍ କରୁଛେ, ତା ଅନୁସାରେ ତାକୁ ଦେଖିକି ଆମେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ମୋର ରଖିଥିବା ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ପ୍ଲିଜ୍ ସେଇ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋତେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ମୁଁ ପହଞ୍ଚି ପାରିବି। ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ମୋର ବିରିୟାନୀ ତାର ଟେକ୍ସଚର ବି ବହୁତ ହି ବଢ଼ିଆ ଆସିଛି। ଦେଖନ୍ତୁ, ୟା ସହିତ ମୁଁ ରାଇତା ବି ବନେଇଛି। ୟାକୁ ମୁଁ ସର୍ଭ କରିନେଉଛି ମୋର ରାଇତା ସହିତ। ମୋର ଏହି ରାଇତାର ରେସିପି ମୋର ଚ୍ୟାନେଲରେ ଆସିବ, ଆପଣମାନେ ନିଶ୍ଚୟ ମୋର ରାଇତା ରେସିପି ମଧ୍ୟ ଦେଖିବେ। ବହୁତ ହି ସିମ୍ପଲ୍ ତରିକାରେ ଘରୋଇ ହୋମ୍ ମେଡ଼୍ ଆମର ଚିକେନ୍ ବିରିୟାନୀ ଖାଇବେ, ବିଲକୁଲ ପ୍ରାୟ ହୋଟେଲ ଭଳି। ଦେଖନ୍ତୁ, ଆମର ଗୋଟେ ଚିକେନ୍ ଆପଣମାନଙ୍କୁ ଦେଖି ଦେଉଛି, ଦେଖି ନିଅନ୍ତୁ ମୋ ଚିକେନ୍ କେମିତି ବନିଛି। ତାପରେ ମୁଁ ରାଇତାକୁ ମଧ୍ୟ ଆପଣମାନଙ୍କୁ ଗୋଟେ ସ୍ପୁନ୍ ଦେଖେଇ ନେଉଛି କେମିତି ବନିଛି। ବହୁତ ହି ଟେଷ୍ଟି। ମାଇ ଫେଭରେଟ୍ ଚିକେନ୍ ବିରିୟାନୀ। ଆଉ କାହାର କାହାର ଫେଭରେଟ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତା ପାଖରେ ଥିବା ଅଲ୍ ଅପସନ୍କୁ ନିଶ୍ଚୟ କ୍ଲିକ୍ କରିବେ। ଆଉ ମୋର ପୁରୁଣା ଭିଡ଼ିଓ ସବୁ ପାଇବା ପାଇଁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଗୁଡ଼ିକୁ ଦେଇଦେଉଛି, ନିଶ୍ଚୟ ଚେକ୍ କରିବେ ଆଉ ମୋର ପୁରୁଣା ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ମୋ ଭିଡ଼ିଓକୁ